ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସକାଳୁ ସକାଳୁ ଉଠି ଏବେ ଯାଉ ଯିବି ଟିକେ କାମ ସାରିବି। ଅଲରେଡ଼ି ପରିବାପତ୍ର କଟାକଟି ହେଇଯାଇଛି। ସେପଟେ ଝିଅ ତାର ରୋଷେଇ କରୁଛି। ଯାଉଛି ଗାଧା ପାଧା କରିବି। ଗାଧା ପାଧା କରିକି ଠାକୁର ଟିକେ ପୂଜା କରିବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ପ୍ରତିଭାଟା ଏଇଠି ବସିକି ପାଠ ପଢ଼ିବାରେ ଲାଗିଛି। ତାର ଗୋଟେ ଷ୍ଟଡି ଟେବୁଲ୍ କାଲି ଆସିଥିଲା, ସେ ତାର ବସିକି ପାଠ ପଢ଼ିବା। କେଉଁଠି ପଇଲୁ କିରେ? ହେଁ, କେଉଁଠି ପଇଲୁ? ପାଠ ପଢ଼ା ସରିଗଲା? ହାଁ, ଗାଲୁଆଟା କିରେ? ମହାରାଣୀ ଆମର ଗାଧେଇକି ଆସିସାରିଲେଣି, ଏଇନା ଫୋନ୍ ଧରିକି ବସି ପଡ଼ିବେ। ସକାଳୁ ଟିକେ ଖେଞ୍ଚା ହେଇନି, ଖେଞ୍ଚି ନା ନାହିଁ। ଆଜି ବନା ହେଇଛି ଗୁଆଁର ପୋଇ ତରକାରୀ, ଶାଗ ଭଜାକୁ ପଖାଳ ଭାତ। ଭାତ, ଶାଗ ଭଜା, ରାତିର ପନିର ତରକାରୀ ମୋ ଝିଅ ଖାଇବ, ପୋଇ ଘାଣ୍ଟ, ଗୁଆଁର। ଏପଟେ ସ୍ପେଶାଲ ଆଇଟମ୍ ଗୋଟେ ହେଉଛି। ମାଆକୁ ଛାଡ଼ିକି ମୁଁ ଭୁବନେଶ୍ୱର ବାହାରିଲି। ସେ ଯେ ମୁହଁ ଶୁଖେଇଛି, ମାମା ମୋତେ ନଉନି। ମୁଁ କ'ଣ ବୁଲିବାକୁ ଯାଉଛି? ଗୋଟେ ଅସୁବିଧା ଲୋକଙ୍କର ହେଇଛି ବୋଲି ଯାଉଛି। କ'ଣ କରିବା? ହଉ ଖା, ମୁଁ ଯାଇ ପଳେଇ ଆସିବି ସାଙ୍ଗେ ସାଙ୍ଗେ। ମୁଣ୍ଡରେ କ'ଣ ଲାଗିଛି କାଟି ଲସି ବନେଇବୁ ଯଦି। ହଉ, ମୁଁ ଆସିଲେ ବନେଇବି। ହଉ, ମୁଁ ଯାଉଛି। ଫଳ ଫଳ ଟିକେ ନେଇଯିବା। ମୁଁ ଅପାଙ୍କ ପାଖରେ ଆସିକି ପହଞ୍ଚିଗଲି।
ସେ ବ୍ଲଗ।
ଆଉ ଇଏ ମୋର ଛୋଟୁ।
ବ୍ଲଗ ଆଉ।
ଅପା, ଦେହ ଭଲ ନାହିଁ କି?
ନାଇଁ, ମୋ ଦେହ ଭଲ ଅଛି, ମୋ ଦେହ ଭଲ ଅଛି। କାଲି ଦିନ ସାରା ପୁରା ଥିଲି ତ।
ନମ କର। ନମ କର।
ପୁରା ସକାଳୁ ଯାଇକି ଆସିଲି ରାତିରେ।
ସେ କ'ଣ?
ହଉ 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 ହଉ, ଠିକ।
ଭାଇଙ୍କର ପୁରା ହାଲତ ଖରାପ ନା, ଭାଇ ପୁରା ଝଡ଼ି ଗଲେଣି।
ବସେ।
ତୋ ପରିଚୟ କ'ଣ ଦେ, ତୁ କିଏ?
ତୋ ପରିଚୟ କ'ଣ?
କହ, ତୁ ଆଇଛୁ ମୋ ସାଙ୍ଗରେ, ତୁ କିଏ କହ, କହୁନୁ।
ବସ।
ଆଁ?
ପୂର୍ଣ୍ଣମ ମାଉସୀ ପୁଅ, ପୂର୍ଣ୍ଣମ ମାଉସୀ ମାନେ କିଏ?
ମୋ ନାଁ କହୁନୁ।
ତୋ ଜିନିଷ ଦେଇଛନ୍ତି। ଇଏ ତାର ବସିଛି। କ'ଣ ଦରକାର ତୋର ଆଉ?
ଜୟ ଜଗନ୍ନାଥ।
ହଁ, କ'ଣ ଦରକାର?
ଆସନ୍ତା ଖାଇବ।
ହଁ, କ'ଣ ଦରକାର ତୋର କହିଲୁ ବା ବାପାକୁ, କହୁନୁ।
ସକ୍ସ।
ସକ୍ସ? କୋଉ ସକ୍ସ?
ଟମାଟୋ।
Tomato sauce.
ଏଇଠି ତୋରି ପାଖରେ ଟିକେ ଦଉଛି ଆଁ?
ମିଠା।
ହଁ, ଟିକେ ମିଠା ଆଉ ଟିକେ ଖଟା।
ଟିକେ ଖଟା।
ଟମାଟୋ ଠୁ ବଢିଆ।
ତୋର କେମିତି ତୋର କଣ ଦିଆ ସସ୍
ତୁ ଖାଇଲେ ବି ବଢିଆ ଲାଗିବ।
ଟମାଟୋ।
ସେଇଟା ହିଁ ଟମାଟୋ ସସ୍, ଖା।
ଇଏ ପାପୁନୁ।
ଟେଷ୍ଟ କଲା ପରେ ଜାଣିବୁ।
ପାପୁନୁ ରେ, ଭାଇ ଗୋଟେ ଟମାଟୋ ସସ୍ ନେଇ ଆସିବ ଏଠୁ।
ନା କ'ଣ ପଚାରିଲୁ? ତୁ ପଚାରିଲୁ ତାଙ୍କୁ ତ ଚିହ୍ନିନୁ, ପଚାରେ କ'ଣ ତମ ନାଁ କ'ଣ?
ନା, ମତେ ତ ଚିହ୍ନିନୁ। ତୁ ମତେ କହିଲୁ ଯେ କି ହଁ, ତୁମ ଘରକୁ ଯାଇଥିଲି, ମୁଁ ଚିହ୍ନିଛି, ମତେ କହିଲୁ।
କୋଉଠି ଗୋଟେ କୋଉ ରାସ୍ତାରେ ଗୋଟେ ଦେଖିଥିଲି।
କୋଉ ରାସ୍ତାରେ ଗୋଟେ ଦେଖ?
ମୁଁ କଣ ପରିବା? ତୁ ମତେ କୋଉଠି ରାସ୍ତାରେ ଦେଖିବୁ? ମୁଁ ତ ରାସ୍ତାକୁ ଓହ୍ଲାଏ ନା, କେମିତି ଦେଖିଲୁ ତୁ? ମୁଁ ତ ରାସ୍ତାକୁ ଓହ୍ଲାଏ ନା ଟୋଟାଲି।
ଓହ୍ଲାଇ ତମ ଗାଡ଼ିରେ ବସିଥିଲି।
ମୋ ଗାଁକୁ ତୁ କାହିଁ ଯାଇଥିଲୁ? ମୋ ଗାଁକୁ ତୁ କେମିତି ଯିବୁ?
ଗାଡ଼ିରେ।
ମୋ ଗାଁ କୁଆଡ଼େ? ମୋ ଗାଁ ତ କୁଆଡ଼େ ଯାଇକି?
କୋଉଠି ରାସ୍ତାରେ ଆଉ ଦେଖିଲୁ?
କୋଉଠି ଦେଖିଥିଲୁ କହ ଆଗେ, ମତେ ମନେ ପକା, କୋଉଠି ଭାବ ଆଗେ ଟିକେ।
କି ଭାବନାରେ, ହେ ଭଗବାନ!
ସେ ବାବୁଜୀ ବା ଆମ୍ବାନୀ, ଆଉ ଆମ୍ବାନୀ ବାବୁଜୀ ଆମର, କୁନି ଆମ୍ବାନୀ ବାବୁଜୀ ଆମର। ଏମିତି ଏମିତି ଏଇ ଷ୍ଟାଇଲରେ ଭାବେ, ଏଇ ଷ୍ଟାଇଲରେ ଟିକେ ଏମିତି ଭାବେ। ହଁ। ସେମିତି ଦାନ୍ତ ପାଖରେ କ'ଣ ଲାଗି ଯାଇଛି ବୋଧେ, ଖୁଣ୍ଟୁଟି କ'ଣ ସେ ଲୋକ ଭାବିବେ।
ତୁ ଆଉ ଭାବେ ନା, ଆଉ ଭାବେ ନା।
ଭାବିପାରିଲୁ?
ତାଙ୍କ ପରିଚୟ ହେଲା ସିଏ ମୋ ବଡ଼ ଭଉଣୀ, ବାସ୍ ଏତିକି ଜାଣିଥା, ଆଉ କିଛି ଦରକାର ନାହିଁ।
ହେଲା, ଜାଣିଲୁ ତ?
ବଡ଼ ଆଣ୍ଟି ଆଉ।
ଆଉ ତୋ ବାଘ ମାମୁଁର ବି ଭଉଣୀ।
ହେଲା, ମୁଁ ସମସ୍ତଙ୍କର ତ ସବୁ ମାମୁଙ୍କର।
ବାଘ ମାମୁଁର ବି ଭଉଣୀ। ବାପୁ ମାମୁଁ, ହଁ।
ସବୁ ମାମୁଙ୍କର, ସବୁ ଆଣ୍ଟିଙ୍କର ବଡ଼ ଭଉଣୀ ହେଲା, ବଡ଼ ଆଣ୍ଟି ହେଲା।
ଏ ଯୋଉ
ଆଉ ଆଣ୍ଟି ମାନେ ମାମୁଁ ମାନେ।
ବଡ଼ ମାମା।
ମୁଁ ସମସ୍ତଙ୍କ ଉପରେ ଅଛି।
ବଡ଼ ମାମା ନା?
ତା ମାଉସୀ।
ଲେଖା ରେଖା।
ଏ ବଡ଼ ମାମା ମାନେ ରେଖା, ତା ବଡ଼ ମାଉସୀ।
ଏମିତି କି?
ତା ମାଉସୀ ଉପରେ କ'ଣ ତମେ?
ହଁ।
ଏ ସରି, ବଡ଼ ମାମା, ଆଚ୍ଛା।
ବଡ଼ ମାମା ଉପରେ ବି ମୁଁ ବଡ଼ ମାମା ଉପରେ ହେଲା ତ ବଡ଼ ମାମା ବି ମୋଠୁ ସାନ।
ହଁ, ଆସନ୍ତୁ।
ଖାଇବ।
କ'ଣ ଖାଇବେ?
ଆଉଥରେ ହେଲାନି, ହଁ।
ସେଇଟା କ'ଣ?
ସେଇଟା କ'ଣ? ହଁ, ସେଇଟା କ'ଣ?
ଏଟା ମଣ୍ଡା କାକରାର କମ୍ବିନେସନ କଣ ନୂଆ?
ମଣ୍ଡା କାକରା।
ଆସନ୍ତୁ ଖାଇବେ ମଣ୍ଡା କାକରା। ଏ ଯିଏ ଦେଖୁଥିବ ସେ ତାଙ୍କ ଲାଳ ଗଡ଼ିଯିବ ତ କହିବାରେ।
ମାମା ପାଖକୁ ଛାଡ଼ିଦବ ଦେଖିବା।
ସବୁ ତ ଖାଲି ମାମା ଦେଖିବେ, ବାହାର ଲୋକ କେମିତି ଦେଖିବେ? ବାହାର ଲୋକ ଦେଖିଲେ ସିନା ଭାଇରାଲ ହବ। ଖାଲି ମାମା ଦେଖିଲେ ଭାଇରାଲ ହେଇପାରିବ କି?
ତୁ ଟେଷ୍ଟ କରୁନୁ, କେମିତି ହେଇଛି କହିବୁ, ସମସ୍ତେ ଆସିବେ ଖାଇବାକୁ।
ଆଉ ସେଟା ହଁ, ଧୀରେ ଧୀରେ।
ଦାନ୍ତ ଭାଙ୍ଗି ଯାଇଛି ବା। ଏ ନରମ ନରମ ମିଠା ଦେଖିବା ପାଇଁ।
ଭଲ ଲାଗୁଛି, ଆସନ୍ତୁ ଖାଇବ।
ଭଲ ଲାଗୁଛି, ଆସନ୍ତୁ ଖାଇବେ।
ସେ ଯୋଉ ଦାନ୍ତ ମଝିରେ ଯୋଉ ଗାତଟା ଅଛି, ସେଇଠି ଛିଡଉଛି ଛିଡଉଛି। ସେ ମଝି ଦାନ୍ତ ନାହିଁ ବୋଧେ।
ଖାଇବ, ଭଲ ଲାଗୁନି?
ସେ ତା ମାମୁଁ ସହିତ ସେ ଯାଉ।
ରଶ୍ମିରେଖା ଅପା, ତାଙ୍କର ଆକ୍ଚୁଆଲି କାମ ଯାହା ଏଠି ଦେଖିପାରୁଥିବେ ଆପଣମାନେ, ତେଣୁ ମୋର କିଛି କହିବାର ନାହିଁ।
କଣ କରିବା?
କ'ଣ ହେଲା?
ସେ କହୁଛି ରହିବି ବୋଲି, ରହିଯାଉ ଆଉ ତୁମେ ଦି ଜଣ ପଳା।
କଣ? ଆଜି ପଳା, କାଲି ମାମୁଁ କହିବୁ ଆଣି ଛାଡ଼ି ଦେଇଯିବ।
ସକାଳୁ ପଳେଇ ଆସିବ ଆଉ କଣ ପ୍ୟାଣ୍ଟ ସାର୍ଟ ନେଇକିରି ଆଉ ହେଲା।
ବାହୁବଲି, ହଁ, ରେଡି, ହଁ, ରେଡି, ହଁ, ସେତିକି ଥାଉ, ସେତିକି ଥାଉ, ନହେଲେ ଗଳି ପଡ଼ିବ, ଚାଲ।
ନା, ସେ ଟେକି
ଉଠିଲ ଦେଖିଆ। ସିଏ ବା ଟ୍ରାଏ କରୁଛି, ମୁଁ ଉଠିଲ ଦେଖିଆ।
ଛୋଟ ଛୁଆଟା, ସେ କହୁଛି ପାଟିଟା ତ ଯାଉଛି ଛୁଆଟା।
କଣ କଣ? କୁଆଡ଼େ କୁଆଡ଼େ କୁଆଡ଼େ? ନମସ୍କାର କର।
ହଁ, ଯିବା ଯିବା ଯିବା, ହଁ।
ଆଉ ଅଙ୍କଲ, ଅଙ୍କଲ।
କରିଛି।
ଅଙ୍କଲକୁ ନମସ୍କାର କର। କେତେବେଳେ କଲ? ଆଚ୍ଛା, ଚାଲ।
ଆଉ ଥରେ କରିଦିଅ।
ଆଉ ଥରେ କରିଦଉନ। ତମେ ପା ଯାଇନଥିଲ, ବସିଥିଲ।
ତିନି ଥର।
ଅଙ୍କଲକୁ ତିନିଥର କରିବି, ଆଣ୍ଟିକୁ ଦିଥର କରିବି।
ହେ ଭଗବାନ!
ହଁ, ଆଉ ଥରେ କରିକି ଆଣ୍ଟିକୁ ପୁଣି ଆଉ ଥରେ କରିଦିଅ, ତିନିଥର ହେଇଯିବ। ଚଳିବ ତ? ଥକିଗଲା।
ମୁଁ ଅଣ୍ଟା ବାନ୍ଧି।
ଦେଖି ଆସିବୁ ହେଲା।
କାହା ଘରକୁ ଆସିଥିଲୁ ତୁ?
ବଡ଼ ମାମା।
ଆଁ?
ବଡ଼ ମାମା।
ବଡ଼ ମାମା? ସେ ବଡ଼ ମାମା?
ଆଉ।
ସେ ବଡ଼ ମାମା କି?
ଆଉ।
ସତରେ? ଆଉ ତାଙ୍କ ପାଖକୁ ଯାଇ ପରିଚୟଟା ଦେଇଦେ।
କହିଲେଣି ମତେ।
ପରିଚୟଟା ଦେଇଦେ ବଡ଼ ମାମା ବୋଲି।
ଓହୋ। ଏଇଟା ଗୋଟେ
ପରିଚୟଟା ଦେଇଦେ ବଡ଼ ମାମା ବୋଲି।
ନାଇଁ ନାଇଁ,
ଆଁ?
ପରିଚୟ।
ଭିଡ଼ିଓରେ କହିଦେ, ମୁଁ ବଡ଼ ମାମା।
ଗଞ୍ଜି ପିନ୍ଧିନୁ?
ତାଙ୍କ ପୁଅ।
ସବୁ ଖାଲି ଖାଲି ଲାଗୁଛି।
ଆଉ ସମସ୍ତେ ପଚାରିବେ ଏଇ କିଏ, ଇଏ କିଏ, ତୁ ପରିଚୟ ଦେବୁନୁ?
ଭିଡ଼ିଓରେ କହିଦେବୁ।
କହ।
କହିଦେ।
ସେ କିଏ?
ବଡ଼।
ଆଁ, ତାଙ୍କୁ ଧରିକି କହୁନୁ ଇଏ ମୋ ବଡ଼ ମାମା ବୋଲି, ସମସ୍ତେ ଦେଖ ମୋ ବଡ଼ ମାମା। ଆଁ?
ବଡ଼ ମାମା।
ଆଚ୍ଛା।
କ'ଣ କହିବି?
ଏ
ବ୍ଲଗ୍ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କର, ଲାଇକ୍ କର, ହେଲା। ଆଗକୁ କମେଣ୍ଟ କରି ଟିକେ ଆଗକୁ ନିଅ ମୋ ଭଉଣୀକୁ।
ଆଉ ତମ ପରିଚୟଟା ଦେଇଦିଅ ଟିକେ, ତମେ କ'ଣ ସମସ୍ତେ ଜାଣନ୍ତୁ, ଭଲ ଭଲ ଲାଗିବ।
ମୁଁ ରଶ୍ମିରେଖା ନାୟକ, ମୁଁ ହାଇକୋର୍ଟ ଆଡ଼ଭୋକେଟ୍ ଅଛି, ହେଲା। ଆଉ ଇଏ ମୋର ସାନ ଭଉଣୀ। କ'ଣ ତୁମର କହିବ? ଆଉ ଇଏ ମୋ ସାନ ଭଉଣୀ, ଆର ଚ୍ୟାନେଲକୁ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କର, ଆଗକୁ ଯାଉ।
କି ସୁନ୍ଦର ଦୃଶ୍ୟ ଭଗବାନ, କି ମନ୍ଦିର ଏଇଟା! କୋଉ ମନ୍ଦିର କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବେ। ସୁନ୍ଦର ଭାବରେ ସଜା। ମୁଁ ଯାଇଥିଲି ଭୁବନେଶ୍ୱର କ'ଣ ପାଇଁ, ମୁଁ ତ ଭିଡ଼ିଓ ଆରମ୍ଭ କରିନଥିଲି, ଆପଣ ଜାଣିନଥିଲେ। ଆଉ ଆପଣମାନେ ଦେଖିଲେ କ'ଣ ପାଇଁ ଯାଇଥିଲି, କାହିଁକିନା ଭାଇନାଙ୍କର ଦେହ ବହୁତ ସିରିୟସ୍ ହେଇଯାଇଛି, ଯେଉଁଟାକି ମାନେ କହିବା କଥା ନୁହଁ, ତଥାପି କହୁଛି, ତାଙ୍କ ଦେହ ବହୁତ serious, BP high, sugar high, ତା ଭିତରେ ବି ଆହୁରି କିଛି ଅଛି, ରିପୋର୍ଟ ଦେଖେଇଲେ ବାହାରିଛି ସବୁ। ତ ଅପା ଯେତେବେଳେ କହିଲେ, ମୁଁ ପୁରା ଏକଦମ ଅଧୈର୍ଯ୍ୟ ହେଇଗଲି। ନିଜ ଭାଇ ନହେଲେ କ'ଣ ହେଲା, ନିଜ ଭାଇ ଭଳି ସେ ସବୁବେଳେ ପାଇଁ ଦେଖନ୍ତି। ସେ ଅପା ବି ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ବି କୋର୍ଟରେ ଅଛନ୍ତି, ଜଣେ ଆଡ଼ଭୋକେଟ୍ ଅଛନ୍ତି, ବହୁତ ଭଲ କେସ୍ ଭଲସେ ହ୍ୟାଣ୍ଡେଲ୍ କରନ୍ତି। ଆକ୍ଚୁଆଲି ମୋର ବ୍ୟକ୍ତିଗତ କାମ ବି ଥିଲା, ଆଉ ମୁଁ ଅପାଙ୍କୁ ପଚାରିଲା ବେଳକୁ ଅପା କହିଲେ ହଁ ଆସ ବୋଲି। ତ ଯାହା ହଉ, ଯାଇକି ଭଲ ଲାଗିଲା। ତ ଆମର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ କରିକି ଆମ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।